କାମ କରୁନି OSSSC website ବା ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗ। ନୂତନ ଭାବେ ପଞ୍ଜୀକରଣ କରିବାକୁ ଜମାରୁ ୱେବସାଇଟ୍ ଖୋଲୁନଥିବା ଅଭିଯୋଗ ହେଉଛି। ବୈଷୟିକ କାରଣ ଦର୍ଶାଇ ପ୍ରାୟ 50 ଦିନ ହେବ ଏହାକୁ ଅସ୍ଥାୟୀ ଭାବେ ବନ୍ଦ କରିଦିଆଯାଇଛି। ପୂର୍ବରୁ ପଞ୍ଜୀକରଣ କରିଥିବା ଆଶାୟୀ ଏକାଧିକବାର ପ୍ରୟାସ କରିବା ପରେ ମଧ୍ୟ କିଛି ଆବେଦନ କରିବାକୁ ସକ୍ଷମ ହେଉଛନ୍ତି। ଏନେଇ ଆଶାୟୀମାନେ ସାମାଜିକ ଗଣମାଧ୍ୟମ ଏକ୍ସରେ ବହୁବାର ଅଭିଯୋଗ କରୁଥିଲେ ମଧ୍ୟ ଆୟୋଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଏହାକୁ ନେଇ ଆଶାୟୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପୂର୍ବରୁ ସକାଳ 11ଟାରୁ ସନ୍ଧ୍ୟା 6ଟା ଯାଏଁ ଏହା କାର୍ଯ୍ୟକ୍ରମ ହେଉନଥିବା ବେଳେ ଏଥିରେ ଆଉ ଏକ ଘଣ୍ଟା ବୃଦ୍ଧି ହୋଇଛି। ଅର୍ଥାତ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ଯାଏଁ ୱେବସାଇଟ୍ ବନ୍ଦ ରହୁଛି। ଅବଶିଷ୍ଟ ସମୟରେ ଆବେଦନ କରିବାକୁ ଆଶାୟୀମାନଙ୍କୁ ଆୟୋଗ ପକ୍ଷରୁ ଉପଦେଶ ଦିଆଯାଇଛି। ହେଲେ ଏହି ସମୟରେ ମଧ୍ୟ ୱେବସାଇଟ୍ ସଠିକ୍ ଭାବେ ଚାଲୁନାହିଁ। ନୂତନ ପଞ୍ଜୀକରଣ କରିବାକୁ ଚାହିଁଲେ ପ୍ରାୟ 10 ମିନିଟ୍ ଅପେକ୍ଷା କରିବାକୁ ପଡ଼ୁଛି। ତାପରେ ମଧ୍ୟ ସଫଳ ହେଉନାହିଁ। ହେଲେ ଖୋଲିବା ପରେ ମଧ୍ୟ ସାଇଟ୍ ସ୍ଲୋ ରହୁଛି। ଏପରିକି ଅଧିକ ସମୟ ଖୋଲା ରହିବା ପରେ ସ୍ୱତଃପ୍ରସ୍ତୁତ ଭାବେ, ଅର୍ଥାତ୍ ଆପେ ଆପେ ବନ୍ଦ ହୋଇଯାଉଛି। ଫଳରେ ପୁଣି ମୂଳକୁ ଆସିଯାଉଛି। ବହୁବାର ପ୍ରୟାସ କରିବା ପରେ କିଛି ଆଶାୟୀ ଆବେଦନ କରିପାରିଛନ୍ତି। ସମ୍ପ୍ରତି ରାଜସ୍ୱ ନିରୀକ୍ଷକ, ସହ ରାଜସ୍ୱ ନିରୀକ୍ଷକ, ଅମିନ ସମେତ ବହୁ ପଦ ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଏ ସମୟରେ ପରୀକ୍ଷା ପାଇଁ OSSSC ୱେବସାଇଟ୍ରେ ଆଶାୟୀ ପ୍ରାର୍ଥୀମାନେ ଆବେଦନ କରିବେ। ୱେବସାଇଟ୍ ଶିଥିଳ ହେଉଥିବାରୁ ଆବେଦନ ପ୍ରକ୍ରିୟା ବିଳମ୍ବିତ ହେବା ସହ ଆବେଦନ ପାଇଁ ବହୁ ସମୟ ଅପଚୟ ହେଉଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଗୁରୁତ୍ୱ ସହ OSSSC କର୍ତ୍ତୃପକ୍ଷ ଏହାକୁ ନେଉଛନ୍ତି ଏବଂ ପିଲାମାନଙ୍କର ଯେଉଁ ଅଭିଯୋଗ ଅଛି ତାକୁ କିଭଳି ଭାବେ ସମାଧାନ କରୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।